ବିନା ଫଳକରେ ଚାଲିଛି ବିଦ୍ୟାଳୟର କାର୍ଯ୍ୟ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ଧାନଣ୍ଡା ଉଚ୍ଚ ବିଦ୍ୟାଳୟରେ ବିନା ଫଳକରେ ନୂତନ ଶୌଚାଳୟ ଏବଂ ପାଠାଗୃହ ରିପେୟାରିଂ କାର୍ଯ୍ୟ ଚାଲିଅଛି। ନୂତନ ଶୌଚାଳୟ ଏବଂ ପାଠାଗୃହ ରିପେୟାରିଂ କାର୍ଯ୍ୟରେ ନିମ୍ନମାନର ବାଲିରେ କାର୍ଯ୍ୟ ଚାଲୁଥିବାର ଜଣାପଡ଼ିଛି। ରିପେୟାରିଂ କରୁଥିବା ପାଠାଗୃହ କାନ୍ଥରେ ବହୁ ସ୍ଥାନରେ ପୁରୁଣା ପ୍ଲାଷ୍ଟର ଉପରେ ପୁଟି ମରାଯାଇଅଛି। ଏହି ବିଷୟରେ ଆମ ପ୍ରତିନିଧି ଜେଇଙ୍କ ସହିତ ଯୋଗାଯୋଗ କରିଥିଲେ। ଜେଇ କହିଥିଲେ ଯେ ବିନା ଫଳକରେ ଏବଂ ନିମ୍ନମାନର ବାଲିରେ କାର୍ଯ୍ୟ କରିବାକୁ ଆମେ ମନା କରିଛୁ। କିନ୍ତୁ ସାଧାରଣରେ ପ୍ରଶ୍ନବାଚୀ ହୋଇଛି ଯେ ଠିକାଦାର ଜେଇଙ୍କର କଥା ମାନୁନାହାନ୍ତି କାହିଁକି? କାହା ଇସାରାରେ ଠିକାଦାର ଏପରି ନିମ୍ନମାନର କାର୍ଯ୍ୟ କରୁଛନ୍ତି? ଏହି ବିଦ୍ୟାଳୟର ଚାଲୁଥିବା କାର୍ଯ୍ୟ ଉପରେ ପ୍ରଶାସନ ତଦାରଖ କରିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍। ଆପଣଙ୍କ ଅଞ୍ଚଳର ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।